ନମସ୍କାର, ମୁଁ ଲୋପିତା ବେହେରା। ଆଉ ଆଜିର ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ନିଆରା କାର୍ଯ୍ୟକ୍ରମଟି ହେଇଛି, ତାର କେବଳ ଗୋଟିଏ ଇରାଦା କି ଗୁରୁ ଶିଷ୍ୟ ପରମ୍ପରା ଯେମିତି ପୂର୍ବ କାଳରୁ ଯେମିତି ଚାଲି ରହିଛି, ଗୁରୁଙ୍କୁ ଅନୁଧ୍ୟାନ କରିବେ ଶିଷ୍ୟମାନେ ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଗୁରୁଙ୍କ ଆଶୀର୍ବାଦ ନେଇକି ହିଁ ଆଗକୁ ଯିବେ। ତ ସେଇ ପରମ୍ପରାକୁ ଆମେ କେମିତି, ଆମେ ଯେଉଁ ଯୁବପିଢ଼ି ଅଛି, ତାକୁ କେମିତି ଆଗକୁ ନେବା, ସେଇଟା ଏଇ ଯେଉଁ କାର୍ଯ୍ୟକ୍ରମରୁ ଆମକୁ ନିହାତି ଶିଖିବାର ଅଛି। ତ ମୋତେ ଆଜି ଏଇ କାର୍ଯ୍ୟକ୍ରମକୁ ଆସି ବହୁତ ଭଲ ଲାଗିଲା ଏବଂ ଇନ୍ସପିରେସନ୍ ବି ସେମାନେ ଆମକୁ ଦେଉଛନ୍ତି କି ତମେ ୟୁଥ୍ ମାନେ ଆଗକୁ ଏମିତି ଏମିତି ପ୍ରୋଗ୍ରାମ କର, ଯେମିତି ତମ ଗୁରୁମାନଙ୍କୁ ତୁମେ ତମ ଲାଇଫ ସାରା ଏମିତି ମନେ ରଖିଥିବ ଆଉ ତାଙ୍କ ଆଶୀର୍ବାଦ ସେମିତି ନେଇ ଚାଲିଥିବ।
ନମସ୍କାର, ମୁଁ ହେଲି ଶ୍ୱେତା ଶତରୂପା। ଆଜି ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଏଇଠି ଅନୁଷ୍ଠିତ ହେଉଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ଯେଉଁ ଆମର ରିଲେସନଟା, ସେଇଟା କେମିତି ଭଲ ରଖିବା। ଆଉ ଆମ ୟୁଥ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଶିଖିବାର ଜିନିଷ। ଏଇ ପ୍ଲାଟଫର୍ମରୁ ଆମେ ଏଇଆ ଶିଖିବା କି ଆମେ ଗୁରୁଙ୍କ ପ୍ରତି ଆମର କେମିତି ଗୋଟେ ରେସପେକ୍ଟ ଆଉ ଗୋଟେ ସମ୍ମାନ ଗୋଟେ ସବୁବେଳେ ଗୁରୁଙ୍କ ପ୍ରତି ରହିବ।